କାହିଁକି ଖଲିସ୍ତାନୀ ଲିଡରଙ୍କୁ ଶରଣ ଦେଉଛି କାନାଡା? କ'ଣ ଏହା ପଛର ରହସ୍ୟ? କାନାଡାରେ ପଶି ଖଲିସ୍ତାନୀ ଲିଡରଙ୍କୁ ହତ୍ୟା କରିବା ଦୋଷ ଲଦିବା ପରେ ଜଷ୍ଟିନ୍ ଟ୍ରୁଡୋଙ୍କୁ ଉଚିତ ଜବାବ ଦେଇସାରିଛନ୍ତି ଭାରତ ସରକାର। ଟ୍ରୁଡୋଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ସ୍ପଷ୍ଟ କରିଛି ଭାରତ। ଏହାପରେ ଦୁଇ ଦେଶ ସମ୍ପର୍କରେ ତିକ୍ତତା ବଢ଼ିଯାଇଛି। ଏହି ଘଟଣାକୁ ନେଇ କାନାଡା ସରକାର ସେଠାରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ପରେ ଭାରତ ମଧ୍ୟ ଭାରତରେ ଅବସ୍ଥାପିତ କାନାଡାର ହାଇକମିଶନରଙ୍କୁ ବହିଷ୍କାର କରିଛି। ଭାରତ ଛାଡ଼ିବାକୁ ତାଙ୍କୁ 5 ଦିନର ମୋହଲତ ଦିଆଯାଇଛି। ତେବେ ଖଲିସ୍ତାନୀ ନେତାଙ୍କ ହତ୍ୟାକୁ ନେଇ ଭାରତ ଉପରେ ଦୋଷ ଲଦିବା ବା ଆତଙ୍କବାଦୀଙ୍କୁ ନିଜ ଦେଶରେ ଶରଣ ଦେବା ଏବଂ ଦୁଇ ଦେଶ ମଧ୍ୟରେ କଥା କଟାକଟି ହେବା କିଛି ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଟ୍ରୁଡୋଙ୍କ ବାପା ପିୟରେ ଟ୍ରୁଡୋ ମଧ୍ୟ ଏଭଳି ଭୁଲ କରିଥିଲେ। ଜାଣନ୍ତୁ ସଂକ୍ଷେପରେ ଏହାର ଇତିହାସ। ଜଷ୍ଟିନ୍ ଟ୍ରୁଡୋଙ୍କ ବାପା ପିୟରେ ଟ୍ରୁଡୋ କାନାଡାର ପ୍ରଧାନମନ୍ତ୍ରୀ ଥିବାବେଳେ ଏଭଳି ଏକ ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଯାଇଥିଲା। 1982ରେ ଖଲିସ୍ତାନୀ ଲିଡର ତଲବୀର ସିଂଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବାକୁ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କହିଥିଲେ। ତଥାପି ଟ୍ରୁଡୋ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ରାଷ୍ଟ୍ରମଣ୍ଡଳ ଦେଶମାନଙ୍କରେ ପ୍ରତ୍ୟର୍ପଣ ପ୍ରୋଟୋକଲ ଲାଗୁ ହୋଇନଥିବା ଆଳ ଦେଖାଇ ଏହାକୁ ଖାରଜ କରିଥିଲେ ପିୟରେ ଟ୍ରୁଡୋ। ତାଙ୍କର ଏହି ଭୁଲ ପାଇଁ କାନାଡାକୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିଥିଲା। କାନାଡାର ବରିଷ୍ଠ ସାମ୍ବାଦିକ ତଥା ଖଲିସ୍ତାନୀ ଆନ୍ଦୋଳନ ଖବରକୁ କଭର କରୁଥିବା ସାମ୍ବାଦିକ ଟେରି ମାଇଲୋସ୍କି ନିଜର ଏକ ପୁସ୍ତକରେ ଲେଖିଛନ୍ତି ଯେ 40 ବର୍ଷ ଭିତରେ କାନାଡାରେ ଖଲିସ୍ତାନୀ ଆତଙ୍କବାଦ ଯେଉଁଭଳି ଭାବରେ କାୟା ବିସ୍ତାର କରି ଚାଲିଛି, ସେଥିରେ କାନାଡାର ଲାଭ ନୁହେଁ ବରଂ କ୍ଷତି ହୋଇଛି। ଯଦିଓ କାନାଡାକୁ ପାକିସ୍ତାନ ସହ ତୁଳନା କରାଯାଉନାହିଁ, କିନ୍ତୁ କାନାଡା ସରକାର ଖଲିସ୍ତାନୀ ଆଇନ ଓ ରାଜନୀତିକୁ ପୁରା ଅନୁକୂଳ ପରିବେଶ ଦେଉଛନ୍ତି। ଖଲିସ୍ତାନୀଙ୍କୁ ନେଇ କାନାଡା ସରକାରଙ୍କ ଉଦାସୀନ ମନୋଭାବ ସବୁବେଳେ ଭାରତୀୟ ନେତାଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। 1982ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ କାନାଡା ସରକାରଙ୍କ ପାଖରେ ଏହି ଅଭିଯୋଗ ଆଣିଥିଲେ। ଟେରି ମାଇଲେସ୍କି ଆହୁରି ମଧ୍ୟ ଲେଖିଛନ୍ତି ଯେ ଖଲିସ୍ତାନୀ ଲିଡର ତଲବୀର ସିଂଙ୍କର ପ୍ରତ୍ୟର୍ପଣକୁ ପ୍ରତ୍ୟାଖ୍ୟାନ କରି କାନାଡାକୁ କିଛି ବି ହାସଲ ହୋଇନାହିଁ। କାନାଡା ଯେଉଁ ଖଲିସ୍ତାନୀ ଆତଙ୍କବାଦୀର ପ୍ରତ୍ୟର୍ପଣକୁ ପ୍ରତ୍ୟାଖ୍ୟାନ କଲା, ସେ ହିଁ 1985ରେ ଏୟାର ଇଣ୍ଡିଆ କନିଷ୍କ ବିମାନକୁ ଟାଇମ୍ ବମ୍ ଲଗାଇ ଉଡ଼ାଇଦେଲା। ଏହି ବିସ୍ଫୋରଣରେ ବିମାନରେ ଥିବା ସମସ୍ତ 329 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ସର୍ବାଧିକ 268 ଜଣ କାନାଡା ନାଗରିକ ଥିଲେ। ଏହି ଆତଙ୍କବାଦୀ ବିସ୍ଫୋରଣ 9/11 ଆକ୍ରମଣ ପରେ ସବୁଠାରୁ ବଡ଼ ବିମାନ ବିସ୍ଫୋରଣ। ଏହି ଘଟଣା ପାଇଁ ସେ ସମୟରେ କାନାଡା ପ୍ରଧାନମନ୍ତ୍ରୀ ପିୟରେ ଟ୍ରୁଡୋଙ୍କୁ ଦୋଷୀ କୁହାଯାଇଥିଲା। କାରଣ ପିୟରେ ଟ୍ରୁଡୋ ତଲବୀର ସିଂର ପ୍ରତ୍ୟର୍ପଣକୁ ପ୍ରତ୍ୟାଖ୍ୟାନ କରିବା ପରେ ହିଁ ଏହି ବିମାନ ବିସ୍ଫୋରଣ ପାଇଁ ସେ ଯୋଜନା ଆରମ୍ଭ କରିଦେଇଥିବା ଜଣାପଡ଼ିଥିଲା। ତଲବୀର ସିଂଙ୍କୁ ପ୍ରତ୍ୟର୍ପଣ କରିବାକୁ ମନା କରିବା ପରେ 1984ରେ ସେ ଏକ ସମ୍ମିଳନୀରେ 50,000 ହିନ୍ଦୁଙ୍କୁ ହତ୍ୟା ନ କରିବା ଯାଏଁ ସେ ଶାନ୍ତିରେ ବସିବ ନାହିଁ ବୋଲି ସ୍ପଷ୍ଟ କହିଥିଲା ତଲବୀର। ରାଜନୈତିକ ବିଶେଷଜ୍ଞଙ୍କ କହିବା ଅନୁସାରେ ଖାଲିସ୍ତାନୀଙ୍କୁ କାନାଡା ଆଶ୍ରୟ ଦେବାର ମୁଖ୍ୟ କାରଣ ହେଉଛି ଭୋଟ ବ୍ୟାଙ୍କ। କାନାଡା ସରକାର ଶିଖ ଭୋଟ ଉପରେ ନିର୍ଭର କରୁଥିବାରୁ ଏହି ପ୍ରସଙ୍ଗ ବାରମ୍ବାର ଉଠିବା ସତ୍ତ୍ୱେ ବି ଏହାକୁ ଚପାଇ ଦେବାକୁ ଚେଷ୍ଟା କରିଆସିଛି କାନାଡା। ଖଲିସ୍ତାନୀ ସମର୍ଥକ ତଥା ଏନ୍ଡିପିର ନେତା ଜଗମିତ ସିଂର ପାର୍ଟି ମଧ୍ୟ ଟ୍ରୁଡୋ ସରକାରଙ୍କ ସହ ମିଶିଛି। ଏହା ହେଉଛି ଅନ୍ୟ ଏକ କାରଣ ଯେଉଁଥିପାଇଁ ଜଷ୍ଟିନ୍ ଟ୍ରୁଡୋ ଖଲିସ୍ତାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜି ନୁହନ୍ତି। 70 ଦଶକରେ ଯେତେବେଳେ ଜଗଜିତ ସିଂ ପଞ୍ଜାବରେ ନିର୍ବାଚନ ହାରିବା ପରେ ବ୍ରିଟେନ ଚାଲିଗଲେ, 1971 ଅକ୍ଟୋବରରେ ନ୍ୟୁୟର୍କ ଟାଇମ୍ସରେ ଏକ ଇସ୍ତାହାର ଛାପିଲେ। ସେଥିରେ ସେ ନିଜକୁ ତଥାକଥିତ ଖଲିସ୍ତାନୀ ସାମ୍ରାଜ୍ୟର ରାଷ୍ଟ୍ରପତି ଭାବେ ଘୋଷଣା କଲେ। ସେବେଠାରୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ଖଲିସ୍ତାନୀ ଆତଙ୍କବାଦ ବଢ଼ିବାରେ ଲାଗିଛି। ପଞ୍ଜାବ ପୁଲିସର ତଥ୍ୟ ଅନୁସାରେ 1981ରୁ 1983 ମଧ୍ୟରେ ଖଲିସ୍ତାନୀ ଆନ୍ଦୋଳନ ଯୋଗୁଁ ପାଖାପାଖି 21,469 ଜଣଙ୍କ ଜୀବନ ଯାଇଛି। Bureau report, Kanak news.
Myself Aditya Diwan.
Come, fall in love with Lalchand Jewellers.